ହ୍ୟାଲୋ ଗାଇଜ୍, ଆଜି ଦେଖମା ଆମେ ଭିଡ଼ିଓ ନେ ଫିମେଲ ପାୱାର। ଫିମେଲ ପାୱାର କେନ୍ତା ତ ଆପଣମାନେ ଭଲସେ ଜାନିଛନ୍। ତ ଆଜି ଦେଖମା ଏଇଟା ଗୋଟେ ଜନପ୍ରତିନିଧି କେ ସ୍ୱାଧୀନତା ଦିବସରେ ଷ୍ଟେଜ ଉପରେ ଚେୟାର ନେଇ ମିଳିଲା ବୋଲିକିନା କେନ୍ତା ଲଙ୍କା କାଣ୍ଡ ଆଉ କେନ୍ତା କିନା ପୋଡ଼ିଂ ଫୋଡ଼ିଂ ଭଙ୍ଗା ଭରୁଚା ହଉଛି, ଚାଲନ୍ ଦେଖମା ଇ ଭିଡ଼ିଓରେ। ତାପରେ ଆମେ ଯାଇକିନା ଆଗକେ ଆଉ କଥା ହେମା।
ପ୍ରୋଟୋକଲ ବାହାରେ କାହିଁ କାମ ହଉଛି? କିଛି ନାହିଁ, ଜନପ୍ରତିନିଧି ମାନେ ତଳେ ବସିବେ। ଆଜି ସ୍ୱାଧୀନତା ଦିବସ ଉପରେ ଆଜି ଏ ସମସ୍ୟା।
ୱାର୍ଡ ମେମ୍ବର ଠାରୁ ଚେୟାରମ୍ୟାନ ସବୁ ଯାକ ସବୁ।
ଚପଲରେ ସେକିବି, ସେକିବି। ଜାଣିଛୁ, ସେଠି ବ୍ଲକର କର୍ତ୍ତବ୍ୟ ଅଛି ପରା। ଯଦି କଲୁ ମତେ ଜଙ୍ଗଲରୁ ପାଇବି। ମୁଁ ଗାଡ଼ିରୁ ଓହ୍ଲଉଛି ପରା। ଓହ୍ଲଉଥିଲି ନା ନାଇଁ? ବସିବୁ, ଷ୍ଟେଜରେ ବସିବୁ, ଷ୍ଟେଜରେ ବସିବୁ, ଷ୍ଟେଜରେ ବସିବେ କି? କାହିଁକି କାହିଁ କରିବିନି ସାର୍?
ଆମେ ଜନପ୍ରତିନିଧି ମାନଙ୍କର ଆମର କିଛି ଅଛି।
ଭାଇନା ଯାଆନ୍ତୁ, ସାଇଡ୍ କରିଦିଅନ୍ତୁ।
ଆପଣ ଗୋଟେ ଅର୍ଗାନାଇଜ କରାହଉଛି ଗୋଟେ ମାସ୍ ପ୍ରୋଗ୍ରାମରେ ଆପଣ ଫିଙ୍ଗା ଫୋପଡ଼ା କରିପାରିବେନି। ଆପଣ ଚେୟାରମ୍ୟାନ ହୁଅନ୍ତୁ, ଡିଓ ହୁଅନ୍ତୁ, ଯୋଉଟା ଶୁଣନ୍ତୁ, ଯୋଉଟା ନିୟମ ହିସାବରେ ଆପଣ ନିୟମ ହିସାବରେ ଯିବେ ଭଲ ଅଛି। ଆପଣ ଜନପ୍ରତିନିଧି ମାରିବେ କି ତାକୁ? ଆପଣ କାହିଁ ଫିଙ୍ଗିଲେ? କଣ ପାଇଁ ଫିଙ୍ଗିଲେ ଏଟାକୁ? କଣ ପାଇଁ ଫିଙ୍ଗିଲେ? କଣ ପାଇଁ ଫିଙ୍ଗିବେ? କଣ ପାଇଁ ଫିଙ୍ଗିବେ? ଜିନିଷ ଆପଣଙ୍କର ହେଲା, ଏଇ ଜାଗାରେ ମାସ୍ ପ୍ରୋଗ୍ରାମ ଏଠି ହଉଛି, ଆପଣ କେମିତି ଫିଙ୍ଗା ଫୋପଡ଼ା କରିବେ ଆସିକି? ଏଇଟା ପବ୍ଲିକ ପ୍ରପର୍ଟି, ଆପଣ ଘରୁ ଆଣିଛନ୍ତି ଏଇଟା? ଏଇଟା ପବ୍ଲିକ ପ୍ରପର୍ଟି ଏଇଟା। ଆପଣ କେମିତି ଫିଙ୍ଗା ଫୋପଡ଼ା କରିବେ ଆସିକି?
ସେ ଶୁଣନ୍ତୁ, ମୁଁ କଥା ସାର୍।
ଭୁଲ ଆପଣ ବିଲକୁଲ କରିବେନି।
ଆଜିର ମୁଖ୍ୟ ଅତିଥି କିଏ ସାର୍ ମତେ
ଆପଣ ଜଣେ
ଆପଣ ଶୁଣନ୍ତୁ, ସେଇଟା ଆପଣ ବିଡିଓଙ୍କ ସାଙ୍ଗରେ କଥା ହେବେ, ଆପଣ କଥା ହେବେ। ଆପଣ ଚେୟାରମ୍ୟାନ ଅଛନ୍ତି, ବିଡିଓ ଅଛନ୍ତି, ଆପଣ ଆପଣଙ୍କର ମ୍ୟାଟରଟା ଆପଣ କଥା ହେବେ ନା। ଆପଣ ଫିଙ୍ଗା ଫୋପଡ଼ା କେମିତି କରିବେ ଆସି ଜାଗାରେ? ଏ ଜାଗାରେ ଏତେ ଲୋକ କେମିତି ଫିଙ୍ଗା ଫୋପଡ଼ା କରିବେ?
ଶାନ୍ତି କର, ଶାନ୍ତି କର। ଆମେ ପ୍ରୋଗ୍ରାମ ହଉ।
ଏଇଟା ପବ୍ଲିକ ଜାଗା।
ତ ଫ୍ରେଣ୍ଡସ୍, ଆପଣ ଦେଖିଲେ ତ ଭିଡ଼ିଓ। ତ ଇ ମ୍ୟାଡ଼ାମ୍ ଜଣେ ହଉଛନ୍ ଆମର କନ୍ଧମାଳ ଜିଲ୍ଲାର କୋଟଗଡ଼ ବ୍ଲକର ବ୍ଲକ ଚେୟାରମ୍ୟାନ୍। ତ ଦେଖିଲେ ଭିଡ଼ିଓରେ କାଣା ସବୁ ହେଇଛି। ତ ତାଙ୍କେ କହିବାର ହିସାବରେ ଅସମ୍ମାନ କଲେ ସେମାନକେ, ମାନେ ଅଣଦେଖା କଲେ ପ୍ରଶାସନ, ଯେନ୍ଟାକି କୋଟଗଡ଼ ପ୍ରଶାସନ, ଆଉ ମେନ୍ ଷ୍ଟେଜ୍ ଉପରେ ସେମାନକେ ବସବା ଲାଗି ଜାଗା ନେଇଦି ବୋଲିକିନା ଏସବୁ ଘଟଣା ସବୁ ଘଟିଛେ। ତ ଫିଲହାଲ ମୋର ହିସାବରେ ଫ୍ରେଣ୍ଡ, ଯେନ୍ଟାକି ଆମର ସ୍ୱାଧୀନତା ଦିବସ ଗୋଟେ ଆମର ପବିତ୍ର ଦିନରେ ଇ ଭଳିଆ ବିଶୃଙ୍ଖଳା କରବାଟା ଭଲ୍ ନେଇଥାଇ। ଯଦି ପାରିଥିତେ ସେମାନେ ତାଙ୍କର ହିସାବରେ ପରେ ଯେତେବେଳେ ଆମର ପ୍ରୋଗ୍ରାମ ସରିଲା ପରେ ବ୍ଲକରେ ବି ଡିସ୍କସନ୍ କରିପାରିଥିତେ। ତ ଗୋଟେ ଜନପ୍ରତିନିଧି ହିସାବରେ ଏସବୁ କରବାର ନାଇଥାଇ, କାଁ ଯେ ଆମେ ସବୁ ଭାରତୀୟ ଆଉ ସ୍ୱାଧୀନତା ଦିବସରେ ଆମେ ସମସ୍ତେ ସ୍ୱାଧୀନ। ବାକି ଜିନିଷଟା ମକେ ତ ଭଲ ନାଇଁ ଲାଗଲା ବଲନୁ। ତ ଆପଣମାନେ କେନ୍ତା ଲାଗଲା ଆଉ ମ୍ୟାଡ଼ାମ୍ ଯେନ୍ କିଛି କଲେ, ଆପଣମାନେ ଯେନ୍ ଭିଡ଼ିଓ ଦେଖିଲେ, ଇ ବାବଦରେ ଆପଣଙ୍କ ମତାମତ କାଣା କମେଣ୍ଟରେ ଜଣାବେ। ଓକେ ଫ୍ରେଣ୍ଡସ୍, ରହିଲି, ଜୟ ଜଗନ୍ନାଥ।